ଆଚ୍ଛା, ଏବେ ବୁଝା ପଡ଼ିଲା ଆମେ କିପରି ବଢିଥାଉ।
ବହୁତ ଭଲ। ଏବେ କୁହ, ଶରୀରର ସାମୂହିକ ବିକାଶ ପାଇଁ କଣ କଣ ଆବଶ୍ୟକ ହୋଇଥାଏ?
କ୍ଷୀର ଆଉ ସବୁଜ ପନିପରିବା ଆଉ ଫଳ ମଧ୍ୟ। ବ୍ୟାୟାମ ମଧ୍ୟ କରିବା ଉଚିତ।
ଆରେ ବା, ତୁମେମାନେ ତ ସବୁ ବୁଝିପାରୁଛ। ଠିକ୍ କହିଲ। ହୃଷ୍ଟପୁଷ୍ଟ ଭାବେ ବଢିବା ପାଇଁ ଶରୀରକୁ ଅନେକ ପୋଷକ ତତ୍ତ୍ୱର ଆବଶ୍ୟକତା ହୋଇଥାଏ। ଯଦି ବ୍ୟଞ୍ଜନରେ ଫଳମୂଳ, ପନିପରିବା ଆଉ ନାନା ରଙ୍ଗର ଶସ୍ୟ ରଖିବା, ତାହେଲେ ସବୁ ଦରକାରୀ ପୋଷକ ତତ୍ତ୍ୱ ଆମକୁ ସହଜରେ ମିଳିଯିବ। ଏମିତି ଏକ ବହୁତ ଦରକାରୀ ପୋଷକ ତତ୍ତ୍ୱ ହେଉଛି ଆଇରନ୍। ତୁମେ ଜାଣିଛ ଶରୀରକୁ ଆଇରନ୍ କାହିଁକି ଦରକାର ହୋଇଥାଏ?
କାହିଁକି ଦିଦି?
ରକ୍ତରେ ଅମ୍ଳଜାନର ପ୍ରବାହ ପାଇଁ ଆଇରନ୍ ଦରକାର ହୋଇଥାଏ। ଆଇରନ୍ ଅଭାବରୁ ଆନିମିଆ ରୋଗ ହୋଇଥାଏ, ଯାହାଫଳରେ ବିଶ୍ରାମ ନେବା ପରେ ମଧ୍ୟ ଦୁର୍ବଳତା ଓ କ୍ଳାନ୍ତି ଅନୁଭୂତ ହୋଇଥାଏ।
ଓହୋ, କିନ୍ତୁ ଆମକୁ ଆଇରନ୍ ମିଳେ କୋଉଠୁ ଦିଦି?
ଆଇରନ୍ ମିଳେ ମଟର, ଶାଗ, ଆଳୁ, ଡାଲି, ଶୁଖିଲା ଫଳମୂଳ ଏବଂ ମାଛରୁ। ଆଉ ହଁ, ଯଦି ଆଇରନ୍କୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ସହ ଖିଆଯାଏ, ତାହେଲେ ବେଶୀ ମାତ୍ରାରେ ଆଇରନ୍ ଶରୀରରେ ଅବଶୋଷିତ ହୋଇଥାଏ। ଭିଟାମିନ୍ ସି ମିଳେ ଅଁଳା, ବାତାପି, ଲେମ୍ବୁ ଆଉ ଆମ୍ବ ପରି ଫଳରୁ।
ଆରେ ବା, ଆମ୍ବ ତ ମତେ ବହୁତ ପସନ୍ଦ। ଖାଦ୍ୟପେୟ ବିଷୟରେ କଥା ହଉ ହଉ ମତେ ତ ଭୋକ ହେଲାଣି ଦିଦି।
ହଁ ପିଙ୍କି, ଚାଲ ଏବେ ଗରମ ଗରମ ଖାଇନବା।